ଜୟ ଜଗନ୍ନାଥ। ଶୁଭ ସକାଳ। ସକାଳୁ ସକାଳୁ ବିଲ ଟିକେ ବୁଲି ପଳେଇ ଯାଇଛି। ଡ୍ୟୁଟି ବାହାରି ଆଜି ଦଶପଲ୍ଲାରେ ଡ୍ୟୁଟି ହେବ। କାଲି ଖଳିସାହିରୁ ଆସିଲି ଡ୍ୟୁଟି କରିକି, ଆଜି ଦଶପଲ୍ଲାରେ ଡ୍ୟୁଟି ଆଉ। ଆଉ ଧାନ ଏଭଳି ଆମର ଧାନ ହେଇଛି। ଆଉ ମେନ୍ ହେଲା କମଣି। କମଣି ଠିକ୍ରେ ମାନେ କରିଥିବା ଚାଷ କମଣି ମାନେ ତାପରେ ଟିକେ ଶସ୍ୟ ରହିବ। ଏ ଧାନଟା ଅଣ୍ଟା ନଇଁବନି, ଆଗକୁ ଧାନ ହେଲେ ପଡ଼ି ସାରନ୍ତାଣି। ଏ ଯେଉଁ ଭାରତ ମସୁରୀ, ତଥାପି ଏପଟେ ଟିକେ ଆଉଜି ପଡ଼ିଛି। ଭାରି ଟିକେ ହେଲେ ଆଉଜି ପଡ଼ିବ, ଆଉଜି ପଡ଼ିବା ସ୍ୱାଭାବିକ। ଯେତିକି ଲୋଡ଼ ରଖିବ ରଖିବ ନା ହବ ସେ ଇଏ କି ଆଉ ଯା ଆଉଜିନି ବେଶୀ ଏଭଳି। ଆଉ ଜୟ ଜଗନ୍ନାଥ, ଶୁଭ ସକାଳ। ଫେର ଆଜି ଆସିଗଲୁ ସୁଲୁଗୁଡ଼ି ମନ୍ଦିରଠି। କାମ ଫେର ଆମର ଆରମ୍ଭ ହେଲା। ମାନେ ପାର୍ବତୀ ମନ୍ଦିରର କ'ଣ ନା ଆମର ମୁଖଶାଳା ମଣ୍ଡପ ଦେଖନ୍ତୁ, କଲର୍ ଦିଆ ଆରମ୍ଭ ହେଇଗଲାଣି। ଅଧା ଦିଆହେଇଛି ନାଲି ଧଳା କଲର୍ଟା, ପ୍ରାଇମର କଲର୍ ଦିଆହେଇଛି। ତାପରେ ଆମର ବନ୍ଧା ଚାଲିଛି, ରଡ଼ ବନ୍ଧା ହେଇଛି। ଆଉ କ'ଣ। ଜୟ ଜଗନ୍ନାଥ। ନମସ୍କାର ଭାଇ ଭଉଣୀମାନେ, ମୋର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରହ୍ଲାଦ ପ୍ରଧାନ। ଆଉ ଆପଣମାନେ ଦେଖୁଥାନ୍ତୁ, ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଏଠି ଚାଲିଛି ଆମର ରିଙ୍ଗ ମୁଡ଼ା। ଆଉ ସେଇଠି ତ ଆମର ପୂର୍ଣ୍ଣ ବାବୁ ବାନ୍ଧୁଛନ୍ତି। ଏଭଳି ଆଉ ମନ୍ଦିର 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 ମନ୍ଦିର। ଆଉ ଏଭଳି। ଆଉ ଏମିତି କାଲି ଖଳିସାରେ ଥିଲୁ, ଆଜି ସୁଲୁକୁଟି ଦଶପଲ୍ଲା ଖୋଲୁଛୁ। ନୟାଗଡ଼ ଦଶପଲ୍ଲା ସୁଲୁକୁଟି ମନ୍ଦିର। ସୁଲୁକୁଟି ମନ୍ଦିର ମାନେ ସୁଲୁକୁଟି ପାଖରେ ଏଇଟା। ଆଉ କ'ଣ, ଏଇଟା ସୁଲୁକୁଟି ମନ୍ଦିର ପାଖରେ କହୁଛନ୍ତି, ହେଉଛି ଶିବ ପାର୍ବତୀ ମନ୍ଦିର। ହଁ, ହଉ, ଏମିତି ଦେଖୁଥାନ୍ତୁ, ଭଲ ପାଇବା ଟିକେ ଦେଉଥାନ୍ତୁ ନା କ'ଣ ପୂର୍ଣ୍ଣ ବାବୁ? ହଁ କରୁଛ ନା ହଁ କରୁଛ? ହଁ ହଉ। କ'ଣ ଆମ ଦର୍ଶକକୁ କିଛି କ'ଣ କହିବ ପୂର୍ଣ୍ଣ ବାବୁ? କ'ଣ କହିବ?
କ'ଣ କହିବା ଆଉ, ଏମିତି ସବୁ ଭଲରେ ମନ୍ଦରେ ଦୁଃଖ ସୁଖରେ
ହଁ ହଉ, ଜୟ ଜଗନ୍ନାଥ। ହଁ ହଁ,
ଆଉ କ'ଣ କହିବା, ଗରିବ ଜୀବନ ଚାଲିଛି ତ।
ଗରିବ ଜୀବନ। ହଁ ହଁ ହଁ, ମୋହନ ମାଝୀ,
ମୋଦି ସରକାର, ମୋଦି ପିନ୍ଧେଇଲେ ନୂଆ ନୂଆ ସରକାର। ଆଉ କ'ଣ କରିବା?
ଓହୋ,
କର୍ମକୁ ଧରିକି ମରିବା ଆଉ।
ହଁ ମ, କର୍ମ ହିଁ ଧରି ମରିବା। ହଉ।
ଆମର ଆଉ କ'ଣ ଅଛି ଆଉ?
ହୁଁ
କର୍ମ କରି କରି ମରିବା।
ହୁଁ, ଏଭଳି ଆଉ। ହଉ, ଏଭଳି ମନ୍ଦିର ହେଇଛି। ଆଉ ଏ ମନ୍ଦିର ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କାମ କରିଛି, ଖାଲି ପ୍ଲାଷ୍ଟର ଟିକେ, ଏଇଟା ପ୍ଲାଷ୍ଟର ମୁଁ କରିନଥିଲି, ଏଇ ମନ୍ଦିରଟା କରିଥିଲି ପ୍ଲାଷ୍ଟର ଏଇଟା। ଆଉ ଏମିତି ଆଉ ଏ ଆଗ ଫ୍ରଣ୍ଟଟା ଆଉ ଜଣେ କିଏ କରିଛି, ମୁଁ ହେଇ ଆରପଟ ଫ୍ରଣ୍ଟଟା କରିବି। ଆଉ ଏ ଯେଉଁ ଆମର ପାର୍ବତୀ ମନ୍ଦିର ଏଇଟା ରଡ଼ ରଖା ହେଇଛି, ଲାଗିଛି। ଆଉ ହଁ ହଉ, ଏମିତି ଆଉ ଜାଗାଟା ଭଲ ଅଛି, ସଫାସୁତୁରା ହେଇଗଲେ ଜାଗାଟା ଭଲ ଲାଗିବ।